ନମସ୍କାର ଓଡ଼ିଶା, ମୁଁ ଡିମ୍ପଲ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଇ ବହୁତ ଦିନ ପରେ ଆରମ୍ଭ କରିବାକୁ ଯାଉଛି ମୋ ୟୁଟ୍ୟୁବ୍ର ଆଉ ଗୋଟିଏ ବହୁତ ହି ବଢ଼ିଆ ଜର୍ଣ୍ଣି। ତା ବି ଆପଣମାନଙ୍କୁ ମୋ ଭ୍ଲଗ୍ ଥ୍ରୁରେ ମୁଁ ଦେଖେଇବି। ତ ଆପଣମାନଙ୍କୁ ମୁଁ କହିବା ଜାଣିନି ଆପଣମାନେ ମୋତେ କେତେ ମିସ୍ କରୁଥିଲେ, ବଟ୍ ବାଇ ହାର୍ଟ ମୁଁ ଏତିକି କହିବି, ମୁଁ ବହୁତ ମିସ୍ କରୁଥିଲି ଆପଣମାନଙ୍କୁ। ଆପଣମାନଙ୍କ ସହିତ ମୋର ଯାହା ବି ମୁଁ ସେୟାର କରେ, କୁକିଂ ଭିଡ଼ିଓସ୍ ହଉ ୟା ଫିର୍ ମୋର ଯାହା ବି ଛୋଟ ମୋଟ ଇନସିଡେଣ୍ଟ, ମୁଁ ସେସବୁକୁ ନିହାତି ଭାବରେ ବହୁତ ମିସ୍ କରୁଥିଲି। ତ ବାଦ ବାକି ମୋତେ ତ ବହୁତ ଟାଇମ୍ ମିଳୁନି, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଅଲଗା ଭିଡ଼ିଓରେ ବି ମୁଁ କହିଛି। ତ ଟିକେ ବିଜି ରହିଯାଉଛି, ସେଥିଲାଗି ମୁଁ ଆଉ ଭିଡ଼ିଓ ରେଗୁଲାରଲି ଅପଲୋଡ଼ କରିପାରୁନି। ତ ଆପଣମାନେ ମୋତେ ନିହାତି ଆପଣମାନଙ୍କର କହିବେ କ'ଣ ଆପଣମାନେ ମୋତେ ମୋ ଭ୍ଲଗ୍କୁ ମିସ୍ କରୁଥିଲେ କି ନାହିଁ। ତ ବାଦ ବାକି ମୁଁ ବହୁତ ହି ମିସ୍ କରୁଥିଲି। ତ ଆଜିର ଜର୍ଣ୍ଣି ଥିଲା, ଜର୍ଣ୍ଣି ନଥିଲା, ତ ଆମର ଏଇଟା ହେଉଛି ରିଟର୍ଣ୍ଣ ଭ୍ଲଗ୍ ଥିଲା ଆନ୍ଧ୍ରପ୍ରଦେଶରୁ ଫେରିବା ଟାଇମ୍ର। ତ ଏଇ ଭ୍ଲଗ୍ଟାକୁ ମୁଁ ଛାଡ଼ିବାକୁ ଭୁଲି ଯାଇଥିଲି। ତ ଆମେ ଯେହେତୁ ରିଟର୍ଣ୍ଣ କରୁଥିଲୁ, ତ ସେଇ ଟାଇମ୍ରେ ଏଇଟା ଭ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ଆସିବା ଟାଇମ୍ରେ କେମିତି କ'ଣ ଥିଲା, ଆମର ବାଟରେ ଖାଇବାକୁ କ'ଣ ଖାଇଥିଲୁ, ଷ୍ଟେସନରେ କେମିତି ୱେଟ୍ କରିଥିଲୁ, ସେଇ ସବୁ ଗୁଡ଼ିକୁ ଆପଣମାନଙ୍କ ସହିତ ସେୟାର କରିବାକୁ ମୋର ଭାରି ଇଚ୍ଛା ହେଲା। ତ ବାସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଥିଲା ଟ୍ରେନ୍ର ଜର୍ଣ୍ଣି, ଯେଉଁଟାକି ମୁଁ ଆପଣମାନଙ୍କୁ ହାଲକା ହାଲକା କ୍ଲିପ୍ସ ପକେଇଛି ଏଇଠି। ତ ସେପଟେ ଯେହେତୁ ମୁଁ କହିଦେଲି, ଯୁଆଡ଼େ ଦେଖିବେ ଖାଲି ପାହାଡ଼, ଆପଣ ଯେଉଁ ସାଇଡ଼୍କୁ ଅନେଇବେ ପାହାଡ଼। ମୁଁ ପ୍ରାୟତଃ ଭ୍ଲଗ୍ ଛାଡ଼ିବା ପରେ ମୋତେ ବହୁତ ପିଲା କମେଣ୍ଟ କରି କହିଲେ, ଦିଦି, ଆପଣ ବୋଧେ ଜାଣିନାହାନ୍ତି, ଆମ ଏପଟ ସାଇଡ଼୍ ଓଡ଼ିଶାରେ ବି ବହୁତ ସାରା ପାହାଡ଼ ଅଛି। ବଟ୍ ଆମ ଘର ଏରିଆରେ ବିଲକୁଲ ବି ପାହାଡ଼ ନାହିଁ। ତ ଦେଖିପାରୁଥିବେ, ସେପଟ ଏରିଆ ତ ଏଇ ଟାଇପ୍ର ଥିଲା। ଆଉ ଟ୍ରେନ୍ରେ ଏଇଠି ସବୁ ପିଲା ସବୁ ଏତେ ଏବେ ଓହ୍ଲେଇକି ଆସୁଛନ୍ତି। ଆମେ ଅଲରେଡ଼ି ଓହ୍ଲେଇକି ଆସି ସାରିଲା ପରେ ସାର୍ ଆମକୁ ଏଇଠି ବସେଇଥିଲେ, କହିଲେ ଏଇଠି ଆରାମସେ ବସ, ମୁଁ ଦେଖେ ସେପଟେ କେଉଁଠି କ'ଣ ଆଉ ତୁମେ ଯାଇକି ଖାଇବା ପାଇଁକା ବ୍ୟବସ୍ଥା କରୁଛି, ତୁମେମାନେ ଏଇଠି ଟିକେ 5-10 ମିନିଟ୍ ୱେଟ୍ କର, ରେଷ୍ଟ ନିଅ, ତାପରେ ମୁଁ ଆପଣ ସମସ୍ତଙ୍କୁ ନେଇକି ମୁଁ କ'ଣ କରିବି ନା ଖାଇବାକୁ ନେଇକି ଯିବି। ତ ବାଦ ବାକି ମୁଁ ଏଇଠି ୱେଟ୍ କରୁ କରୁ ପିଲାମାନଙ୍କର ସବୁ କ୍ଲିପ୍ ଉଠାଉଥିଲି। ସବୁ ପିଲାମାନେ ଏଇଠି ଓହ୍ଲେଇକି ସବୁ ଟ୍ରେନ୍ ଚେଞ୍ଜ କରିବେ, ତ ସେଥିଲାଗି ସେମାନେ ସବୁ ଓହ୍ଲେଇଛନ୍ତି। ତ ସାର୍ ଏଇଠି ଆମେ ଖାଇବାକୁ ଯେହେତୁ ଯିବୁ, ତ ସାର୍ ଆମକୁ ଏଇଠି ଓହ୍ଲେଇଛନ୍ତି। ତ ମୁଁ ଭାବିଲି ଟିକେ ଏମାନଙ୍କର ଟିକେ ସର୍ଟ ନେଇଯିବା। ତ ବାସ୍, ଏମାନେ ଆମ ଗ୍ରୁପ୍ର ନୁହନ୍ତି, ଏମାନେ ସବୁ ଅଲଗା ଗ୍ରୁପ୍ର ପିଲା। ଏଇ ଯେଉଁ ଆଗରେ ବି ପିଲା ଗୁଡ଼ା ବସୁଛନ୍ତି, ଆମ ପିଲା ନୁହନ୍ତି। ବାଦ ବାକି ଇଏ ହେଉଛନ୍ତି ଆମ ଏପଟ ଓଡ଼ିଶା ପିଲା ନୁହନ୍ତି। ଆଗରେ ଯେଉଁ ତିନି ଜଣ ବସୁଛନ୍ତି, ଏମାନେ ହେଉଛନ୍ତି ଏଇ ଆନ୍ଧ୍ରପ୍ରଦେଶର ହିଁ ପିଲା ମେ ବି। ଆଉ ଏଇଠି ଆମେ ଆସିଯାଇଛୁ, ଦେଖିପାରୁଥିବେ ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ ନୁହେଁ, ଏଇଟା ଗୋଟେ ହେଉଛି ହୋଟେଲଟା, ପିଓର ଭେଜ୍ ହୋଟେଲଟା। ତ ଏଇଠି ଆମେ ଆସିଛୁ ଖାଇବାକୁ, ବହୁତ ହି ଭୋକ ଲାଗୁଥିଲା ଯେହେତୁ। ତ ମୋର ଭାତ ଖାଇବାକୁ ବିଲକୁଲ ଇଚ୍ଛା ନଥିଲା। ମୁଁ ଜାଣିନି କ'ଣ ପାଇଁ ଭାତ ବିଲକୁଲ ଖାଇବାକୁ ଇଚ୍ଛା ନଥିଲା। ସାର୍ କହିଲେ କି ତୁ ନେଇ ଆସ, ରାଇସ୍ ମିଲ୍ଟା ନେଇ ଆସ, ଟିକେ ହାଲକା ରାଇସ୍ ଖାଇଦେବୁ, ତାପରେ ମୁଁ ତୋ ପାଇଁକା ନାନ୍ ମଗେଇ ଦେଉଛି। ତ ନାନ୍ ସାର୍ ସେଇଠୁ ନାନ୍ ମଗେଇ ଦେଇଥିଲେ। ନାନ୍ ଥିଲା ୟା ଫିର୍ ତନ୍ଦୁରୀ ରୁଟି, I think naan ହିଁ ଥିଲା ସେଇଟା। ମୋର ଠିକ୍ସେ ମନେ ପଡ଼ୁନି ମୁଁ କ'ଣ ଖାଇଥିଲି। ତ ସେଇଟା ହାଲକା ମୁଁ ଟିକେ ରାଇସ୍ ଖାଉଛି, କାହିଁକିନା ମୋତେ ଅରୁଆ ଭାତ, କାହିଁକିନା ଟ୍ରେନ୍ ଜର୍ଣ୍ଣି ଥିଲା, ତ ସେଥିପାଇଁ ମୁଁ ଅରୁଆ ଭାତ ଖାଇବାକୁ ବିଲକୁଲ ଇଚ୍ଛା ନଥିଲା। ସେପଟ ସାଇଡ଼୍ରେ ଅରୁଆ ଭାତ ହିଁ ଆପଣ ଖାଇବାକୁ ମିଳିବ, ଉଷୁନା ଭାତ ନାହିଁ ବିଲକୁଲ ବି। ତ ଯେହେତୁ ଅରୁଆ ଭାତ ମିଳିଲା, ତ ଅରୁଆ ଭାତ ଟିକେ ହାଲକା ଫୁଲକା ଖାଇଲି। ସବୁ ଯାହା ଖାଇବେ ଖଟା, ଯାହା ଖାଇବେ ଆପଣଙ୍କୁ ଖଟା। ସାଇଡ଼୍ରେ ଦହି ଦେଇଛନ୍ତି। ଦହି ଦେଲା ପରେ ସେ ହୋଟେଲରେ ମୁଁ ଚିନି ମାଗିକି ତା ଦେହରେ ମିକ୍ସ କରି ଖାଇଥିଲି, ବହୁତ ହି ଟେଷ୍ଟି ଲାଗିଥିଲା। ତ ଭାତରେ ମୁଁ କର୍ଡ଼ ରାଇସ୍ ଲାଷ୍ଟ ଗୋଟେ କର୍ଡ଼ ରାଇସ୍ ବନେଇକି ଖାଇଦେଇଥିଲି, ମାନେ ଦହି ଭାତ କରିକି ଖାଇଥିଲି, ବହୁତ ହି ୟମି ଲାଗିଥିଲା, ଟେଷ୍ଟି। ବାକି ଏଇ ଯେଉଁ ସାଇଡ଼୍ ଆଇଟମ୍କୁ ଛାଡ଼ି ସାରିଲା ପରେ, ତା ସହିତ ତାକୁ ଛାଡ଼ିଲା ପରେ ମୋତେ ଖାଲି ଦହି ଭାତ ହିଁ ବହୁତ ହି ବଢ଼ିଆ ଲାଗୁଥିଲା। ଏଇଠି ଆସିଗଲା ମୋର ନାନ୍। ତ ଏଇଠି ମୁଁ ତାକୁ ସବୁ କ'ଣ କରିବି ନା, ମୋର ଟିକେ ହାଲକା ଏଇଠି ମଗେଇଥିଲି ପନିର, ଯେଉଁଟାକି ସାର୍ ଦେଇଥିଲେ, ସେଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଲା ନାନ୍ ସହିତ। ଆଉ ବାକି ରହିଲା ଆମର ସବୁ ଆଇଟମ୍ ସହିତ ଟିକେ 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 ମୁଁ ଚାଖିକି ଖାଇଲି। ସାର୍ କହିଲେ ଟିକେ ଟିକେ ସବୁ ଲଗେଇକି ଖାଇଦେ। ଯେହେତୁ ମୋତେ ଭୋକ ଲାଗୁଥିଲା ଅବଶ୍ୟ, ବଟ୍ ସେଠିକାର ମାନେ ଇଏ ଟ୍ରେନ୍ ଜର୍ଣ୍ଣି ଇଏ ସବୁକୁ ନେଇକି ଭୋକ ଅଧା ଅଧି ମରି ବି ଯାଉଥିଲା, ଖାଇବାକୁ ଇଚ୍ଛା ହେଉନଥିଲା, କାହିଁକିନା ସେଠି ଜର୍ଣ୍ଣି ଖାଇଦେଇ ତ ଆସିବୁ, ତାପରେ ଟଏଲେଟ୍ ଯିବାକୁ ବହୁତ ହଇରାଣ ଟ୍ରେନ୍ରେ। ତ ସେଥିଲାଗିକା ମୁଁ ହାଲକା ଫୁଲକା ଅଳ୍ପ ଅଳ୍ପ ଖାଉଥିଲି। ତ ମୁଁ ଜାଣିନି ମୋର ଏଇଟା ପ୍ରୋବ୍ଲେମ୍, ମୁଁ ଜମା ସେଠିକାର ୱାସରୁମ୍ ୟୁଜ୍ କରିପାରେ ନା ଟ୍ରେନ୍ରେ। ତ ସୋ that ମୁଁ ଖାଇବାକୁ ଖୁବ୍ କମ୍ କନଜ୍ୟୁମ୍ କରେ, ଭାବେ କି ଅଳ୍ପ ଖାଇଲେ ବେଶୀ ଟଏଲେଟ୍ ଲାଗିବନି, ତ ସେଥିଲାଗିକା ମୁଁ ଅଳ୍ପ ହିଁ ଖାଇଥିଲି।
ଆଉ ଏପଟେ ସବୁକୁ ଭଲସେ ଫିନିଶ୍ କରିଦେଇଥିଲି। ରାଇସ୍ ବାଦ ବାକି ମୁଁ ଖାଇପାରିନଥିଲି, ଏଇଟା ଟିକେ ଇଏ ଥିଲା। ତାପରେ ଆସିଯାଇଥିଲୁ ଷ୍ଟେସନକୁ, ୱେଟ୍ କରିଛୁ ଏଇଠି ଟ୍ରେନ୍ ପାଇଁକା। ୱେଟ୍ କରିଥିଲୁ ବହୁତ ସମୟ, ତାପରେ ଟ୍ରେନ୍ ଆସିଲା, ତାପରେ ଆସିଗଲୁ ଆମେ ଘରକୁ। ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ ଭାବରେ ଜଣେଇବେ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଆପଣମାନେ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋ ଭ୍ଲଗ୍ ଥ୍ରୁରେ, ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ମୁଁ ରେଗୁଲାରଲି କନେକ୍ଟ ହେବା ପାଇଁକା। ତ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓ, ମୋତେ କହିବେ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଆଉ ଗୋଟେ ସୁନ୍ଦର ସା ଭିଡ଼ିଓ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।